ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ଆଜି ମହିଳା ଦିବସକୁ ପାଳନ କରାଯାଉଛି।
I'm glad that 100 Mohila leaders of the BJP of the Bhubaneswar Corporation area today on International Women's Day have joined the BJD. I welcome them. They will strengthen the party.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ରହିଛି ବିଜେଡି କାର୍ଯ୍ୟାଳୟରେ ଓମେନ୍ସ ଡେ ପାଳନ?
ସ୍ୱାମୀ କେମିତି ଖାଇକି ଅଫିସ ଯିବ, ସବୁଟି ଜିନିଷ ମହିଳା ଉପରେ ନିର୍ଭର କରେ। ତେଣୁ ମହିଳାଙ୍କର ବହୁତ ବହୁତ ଗୁରୁତ୍ୱ ରହିଛି।
ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି କି? ବିଜେଡି ଦଳୀୟ କାର୍ଯ୍ୟାଳୟରେ କେମିତି ମହିଳା ଦିବସ ପାଳନ କରାଯାଉଛି?
ସଂଗ୍ରାମ ଦେଖନ୍ତୁ, ହଁ ସଂଗ୍ରାମ, ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଯେଉଁ ଭୁବନେଶ୍ୱରରେ ଅଛି, ସେଇଠି ଆନ୍ତର୍ଜାତୀୟ ମହିଳା ଦିବସ ବି ଦଳ ପକ୍ଷରୁ ପାଳନ କରାଯାଉଛି ପ୍ରତିବର୍ଷ ପରି।
ସମୟ ଅଛି, ମୁଖ୍ୟମନ୍ତ୍ରୀ ଆମ ପାଖରେ ଆସିକି ପହଞ୍ଚି ନାହାନ୍ତି, ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ। ଆମର ବିଭିନ୍ନ ଜିଲ୍ଲାରୁ ମହିଳା ପ୍ରେସିଡେଣ୍ଟ ମାନେ ଆସିଛନ୍ତି, ସେମାନେ ଆମକୁ କଣ କହିବେ ଆଜି ମହିଳା ଦିବସ ଉପଲକ୍ଷେ?
ପ୍ରମିଳା ମଲ୍ଲିକ ଯିଏକି ମହିଳା ଶାଖାର ସଭାନେତ୍ରୀ ଅଛନ୍ତି, ତାଙ୍କ ଅଧ୍ୟକ୍ଷତାରେ କରାଯିବ, ପାଳନ କରାଯାଉଛି।
ଆମର ଯୋଉ ନବୀନ ବାବୁ ଯୋଉ ସବୁ ଯୋଜନା ମହିଳାଙ୍କ ପାଇଁ କରିଛନ୍ତି, ଆମେ କହିବା ପ୍ରଥମରେ ଗୋଟେ ଜିନିଷ ଯେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଅର୍ଗଣିତ ହୋଇଛନ୍ତି।
12ଟା ସମୟରେ, ଅପରାହ୍ନ 12ଟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ଅଛି, ଉଦ୍ବୋଧନ ଦେବେ ଯାହା ସବୁ ତାଙ୍କ ଯୋଜନା ରହିଛି। ରିସେଣ୍ଟ କଥା ଯଦି ଦେଖିବା ଆପଣ, ଖୁସି ଯୋଜନା କଥା କୁହନ୍ତୁ, ଅନେକ ଯୋଜନା ରହୁଛି, ତେଣୁ ଏସବୁ ଯୋଜନା ସମ୍ପର୍କରେ ବି ସେ ରଖିବେ, ଉଦ୍ବୋଧନ ରଖିବେ।
ଦ୍ୱିତୀୟରେ ସେ ଶ୍ରେଷ୍ଠ ପ୍ରଶାସକ ରୂପରେ ବିବେଚିତ ହୋଇଛନ୍ତି।
ଆପଣ ଏଠି ଆପଣ ଦେଖନ୍ତୁ, ବିଜୁ ମହିଳା ଶାଖାର ସମସ୍ତେ ଆସୁଛନ୍ତି।
ୟାଠୁ ବଢ଼ିକି ଆଉ ଭଲ ଜିନିଷ, ଆମର ଗୌରବର ଜିନିଷ କଣ ଥାଇପାରେ ଯେ ଆମେ ଯୋଉ ରାଜ୍ୟରେ, ଯୋଉ ଷ୍ଟେଟରେ ରହୁଛେ, ସେଠି ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମକୁ କହିବାକୁ ଗର୍ବ ଲାଗେ ଆଉ
ଆମେ ପ୍ରମିଳା ମଲ୍ଲିକଙ୍କ ପାଖକୁ ଯିବା, ଯିଏକି ମହିଳା ସଭାନେତ୍ରୀ ଅଛନ୍ତି। ଶ୍ରୀମତୀ ମଲ୍ଲିକ, ଏଠି କଥା ଉଠୁଛି ନବୀନ, ବିଜୁ ପଟ୍ଟନାୟକ ଓ ମହିଳା ସଶକ୍ତିକରଣ, ତାକୁ କିପରି ଦେଖାଯାଉଛି?
ମହିଳାମାନଙ୍କୁ ସଶକ୍ତ କରିବାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା, ସେ ଇଚ୍ଛା ଶକ୍ତିକୁ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି କାର୍ଯ୍ୟକାରୀ କରିଛନ୍ତି।
କହିଲା ବେଳେ ଦେହରେ ରୁମ ଟାଙ୍କୁରି ଉଠେ ଯେ ଆମେ ଏଇ ପ୍ରଶାସକ ଶାସନ ଅଣ୍ଡରରେ ଆମେ ରହିଛେ, ଆମେ ଯୋଉ ମହିଳା, ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ।
ମହିଳାମାନଙ୍କୁ ରାଜନୀତିରେ ପ୍ରବେଶ କରିବା ଏବଂ ମହିଳାମାନଙ୍କୁ ବିଶେଷ କରି ଅର୍ଥନୈତିକ ଭାବରେ ସ୍ୱାବଲମ୍ବୀ କରିବାର ଯେଉଁ ଇଚ୍ଛା ଥିଲା ବିଜୁ ବାବୁଙ୍କର, ତାକୁ ନବୀନ ପଟ୍ଟନାୟକ ନୂତନ ରୂପ ଦେଇକି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମହିଳାମାନଙ୍କୁ ବିଭିନ୍ନ ଅଧିକାରରେ ସାମିଲ କରିଛନ୍ତି, ଅଧିକାର ଦେଇଛନ୍ତି ମହିଳାମାନଙ୍କୁ ଏବଂ ମହିଳାମାନଙ୍କୁ ଅର୍ଥନୈତିକ, ସାମାଜିକ ଯେଉଁ ସ୍ୱାବଲମ୍ବୀ କରିଛନ୍ତି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ଆମେ ଆହୁରି କିଭଳି ଭାବରେ ମହିଳାମାନେ ସହଯୋଗ କରିବା ଏବଂ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି ସେ ସୁବିଧା ସୁଯୋଗକୁ ଆମେ ତଳ ସ୍ତରରେ ଠିକ୍ ଭାବରେ କିଭଳି ଭାବରେ ଉପଯୋଗ କରିବା, ଉପଭୋଗ କରିବା, ସେଥିପାଇଁ ଆଜି ଏ ମହିଳା ଦିବସର ଆହ୍ୱାନ।
ତେଣୁ ଆସନ୍ତୁ ଆମେ ଯଦି ଆହୁରି ଚାହିଁବା, ମହିଳାମାନେ ଆହୁରି ଆଗକୁ ଯିବା, ଆହୁରି ଉନ୍ନତ ହେବା, ସମ୍ମାନର ସହିତ ବଞ୍ଚିବା, ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ଆସନ୍ତୁ ଆଜି ଏ ମହିଳା ଦିବସରେ ଆମେ ସମସ୍ତେ ଗୋଟିଏ ଶପଥ ନେବା ଯେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା, ଆମେ ଆଗକୁ ଯିବା, ଆମେ ସମ୍ମାନର ସହିତ ବଞ୍ଚିବା, କାହା ପାଖରେ ମୁଣ୍ଡ ନୁଆଇବା ନାହିଁ, ଯେତେ ଯାହା ହେଲେ ବି ସମ୍ମାନର ସହିତ ବଞ୍ଚିବା, ପରାଧୀନ କେବେ ସ୍ୱୀକାର କରିବା ନାହିଁ।
ଏ ରାଜନୀତିରେ ଗୋଟେ ମହିଳାଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହୁଛି, କିପରି ନିଜକୁ ସଷ୍ଟେନ୍ କରିବେ, ବଡ଼ ଚ୍ୟାଲେଞ୍ଜ କ'ଣ ରହୁଛି ରାଜନୈତିକ ଫିଲ୍ଡରେ?
ଚ୍ୟାଲେଞ୍ଜ କିଛି ନାହିଁ। ଚ୍ୟାଲେଞ୍ଜ ରାଜନୀତିରେ ଚ୍ୟାଲେଞ୍ଜ ପୁଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ସମାନ। ରାଜନୀତିରେ ଚ୍ୟାଲେଞ୍ଜ କିଛି ମହିଳାମାନଙ୍କ ନାହିଁ, ପୁରୁଷମାନଙ୍କ ପାଇଁ ଯାହା ଅଛି ମହିଳାମାନଙ୍କ ପାଇଁ ସେୟା ଅଛି।
ଅନେକ ବର୍ଗରେ ଆମେ ଦେଖୁଛୁ ମହିଳାଙ୍କ ପାଇଁ ଯେତେ ରିଜର୍ଭେସନ ପଞ୍ଚାୟତରେ ରହୁଛି, ପୌରରେ ରହୁଛି, କିନ୍ତୁ ବିଧାନସଭା କ୍ଷେତ୍ର କୁହନ୍ତୁ, ରାଜ୍ୟସଭା, ଲୋକସଭା କ୍ଷେତ୍ରରେ ଏତେ ରହୁନି। କୁହାଯାଉଛି ଗୋଟେ ଉପେକ୍ଷା କରାଯାଉଛି ରାଜ୍ୟ ରାଜନୀତିରେ ମହିଳାଙ୍କୁ।
ପ୍ରଥମ କରି ବିଜୁ ବାବୁ ମହିଳାମାନଙ୍କୁ ପଞ୍ଚାୟତ ରାଜରେ ଦେଇଥିଲେ, ନବୀନ ବାବୁ 50 ଭାଗ ଦେଲେ, ବିଜୁ ବାବୁ 33 ଭାଗ ଦେଇଥିଲେ।
ବହୁତ ଖୁସିର କଥା, ଗର୍ବର କଥା, ବର୍ତ୍ତମାନ ଆମ ପାଖରେ ମାନ୍ୟବର ଲୋକସଭା ସାଂସଦ ଶ୍ରୀମତୀ ଶକୁନ୍ତଳା ଟାକୁରି ଆସି ଉପସ୍ଥିତ ହୋଇଛନ୍ତି।
କିନ୍ତୁ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ସେ କରିଦେଉନାହାନ୍ତି, 50 ଭାଗ କରିଦେଉନାହାନ୍ତି, ତାକୁ ସମସ୍ତେ ମାନିବେ। କେନ୍ଦ୍ର ସରକାରଙ୍କ ପାଖରେ ବିଲ୍ ପଡ଼ିକି ଅଛି, ସେ ବିଲ୍ ପଡ଼ିକି ଅଛି, ତାକୁ ପାସ୍ କରୁନାହାନ୍ତି, ପାସ୍ କରିକି ଦେଇ ଦେଉନାହାନ୍ତି, 50 ଭାଗ ଦିଅନ୍ତୁ, ମହିଳାମାନେ ଆସିବେ।
ମ୍ୟାଡାମକୁ ଆଜି ମହିଳା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ କରୁଛି।
ବିରୋଧୀଙ୍କର ସେଇ ଅଭିଯୋଗ ଯେ କୁନ୍ଦୁଲି, ପିପିଲି, ଇତିଶ୍ରୀ ଅନେକ ଘଟଣା ଘଟୁଛି, କିନ୍ତୁ କିପରି ଭାବେ ଶାସକ ଦଳ ଏଠି କହୁଛି ମହିଳାକୁ ସମ୍ମାନ କଥା?
ଶାସନ ଦଳ ଭିତରେ ଯେଉଁମାନେ ଶାସନ କରିବେ, ଶାସନ ଦଳ ଭିତରେ କିଛି କିଛି ଘଟଣା ଦୁର୍ଘଟଣା ଘଟିବ, ତା ଅର୍ଥ ନୁହଁ ଶାସକ ଦଳ କେହି ଖୁସି ହେଉଛନ୍ତି। ଯେଉଁମାନେ ଶାସନରେ ଅଛନ୍ତି ସେମାନେ ଖୁସି ହେଉଛନ୍ତି। ଯେତେବେଳେ ଯେଉଁ ଘଟଣା ଘଟିଛି ତାକୁ ତୁରନ୍ତ ପଦକ୍ଷେପ ନିଆଯାଇଛି ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଇଛି। କୌଣସି ଦୋଷୀକୁ କେତେବେଳେ ଘୋଡ଼ା ଯାଏ ନାହିଁ, କୌଣସି ଘଟଣାକୁ କେତେବେଳେ ଚପେଇ ଦିଆଯାଏ ନାହିଁ।
ଧନ୍ୟବାଦ ଶ୍ରୀମତୀ ମଲ୍ଲିକ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପ୍ରମିଳା ମଲ୍ଲିକ ଯେ ପ୍ରତିକ୍ରିୟା ଦେଉଥିଲେ ଯେ ଏବେ ବି ରାଜ୍ୟ ସରକାର ତାଙ୍କ ଯୋଜନା ଏସବୁ ନିହାତି ଭାବେ ବିଜୁ ଜନତା ଦଳର ଗୋଟେ ନିୟ ହେଇ ରହିଛି, ଯାହା ବିଜୁ ବାବୁ କରିଥିଲେ ଗୋଟାଏ ସମୟରେ ମହିଳା ସଶକ୍ତିକରଣ କଥା, 33% ସଂରକ୍ଷଣ କଥା ପଞ୍ଚାୟତ ସ୍ତରରେ, ନବୀନ ପଟ୍ଟନାୟକ ତାକୁ 50% କଲେ। ଏଠି ଆପଣ ଦେଖୁଥିବେ ବିଜୁ ମହିଳା ଜନତା ଦଳର ଅନେକ ନେତ୍ରୀ ଏଠି ଆସି ପହଞ୍ଚନ୍ତି, ଅନେକ ନେତ୍ରୀ ଆସି ପହଞ୍ଚନ୍ତି। ତେଣୁ ଆମ ସହ ଏଠି ସୁଲୋଚନା ଦାସ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀମତୀ ଦାସ, ଏଠି ଗୋଟେ ବଡ଼ କଥା ଉଠୁଛି ବିଜୁ ଜନତା ଦଳର ଯେ ନାରୀକୁ ସମ୍ମାନ କଥା କେତେ ଦୂର ତ୍ୱରାନ୍ୱିତ ହୋଇଛି ଏତିକି ବର୍ଷ ଶାସନରେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ 2000 ମସିହା ଏବଂ 2018 ମସିହା ଭିତରେ ଗୋଟେ ଆକାଶ ପାତାଳ ପ୍ରଭେଦ ରହିଛି। ମହିଳା ଏବେ ସାମାଜିକ କ୍ଷେତ୍ର କୁହନ୍ତୁ, ଅର୍ଥନୈତିକ କ୍ଷେତ୍ର କୁହନ୍ତୁ ଏବଂ ରାଜନୈତିକ କ୍ଷେତ୍ର କୁହନ୍ତୁ, ଇଏ ତିନୋଟି ଯାକ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛନ୍ତି। ଆଉ ବିଶେଷ କରି ଓଡ଼ିଶାର ମହିଳା ଯଦି କହିବା, ସେ ସବୁ ଦୃଷ୍ଟିକୋଣରୁ ସଶକ୍ତ ହେଇଛନ୍ତି। ଆଜି ସିଏ ନିଜେ ନିଜର ନିଷ୍ପତ୍ତି ନେଇପାରୁଛନ୍ତି, ସେ କ'ଣ କରିବେ, ଶିକ୍ଷିତ ହେଇଛନ୍ତି। ଆଜି ଯଦି ଦେଖିବେ ଶିଶୁ ମୃତ୍ୟୁହାର ଆଉ ମାତୃ ମୃତ୍ୟୁହାରକୁ କମାଯାଇ ପାରିଛି।
ଆଜି ନିଜ ବିଷୟରେ ସଚେତନ ହେଇପାରିଛନ୍ତି ମହିଳା।
ବର୍ତ୍ତମାନ ଅନୁରୋଧ କରୁଛି ଶ୍ରୀମତୀ ସଂଯୁକ୍ତା ମହାନ୍ତି, ଯାଜପୁର ଉପସଭାନେତ୍ରୀ
ଆପଣ ଯଦି ଦେଖିବେ, ରାଜନୈତିକ କ୍ଷେତ୍ରରେ 50% ଯେଉଁ ଥ୍ରୀ ଟାୟାର ସିଷ୍ଟମରେ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ରିଜର୍ଭେସନ ଦିଆହେଇଛି, ସେଥିରେ ମଧ୍ୟ ଆପଣ ଦେଖିବେ ମହିଳାମାନେ ସଶକ୍ତ ହେଇଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସେମାନେ ବହୁତ ଭଲ କାମ କରୁଛନ୍ତି ଆଉ ଆଗକୁ ବଢ଼ିବାର ଗୋଟେ ପ୍ରେରଣା ଯେଉଁ ମାନେ ଦେଇ ଚାଲିଛନ୍ତି ଏବଂ ସେ ଗୋଟେ ନିଜେ ମଧ୍ୟ ଗୋଟେ ପ୍ରେରଣାର ଉତ୍ସ ହେଇ ରହିଛନ୍ତି।
ଆସନ୍ତୁ। କ'ଣ ଆଜି ଆପଣ ନବୀନ ବାବୁଙ୍କର ଯୋଜନା ଉପରେ କେବଳ କହିବେ, ଆମେ ସବୁ ଶୁଣିବୁ।
ଧନ୍ୟବାଦ ଶ୍ରୀମତୀ ଦାସ। ଆପଣ ଶୁଣୁଥିଲେ ଗୋଟେ ପ୍ରେରଣାର ଉତ୍ସ ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ କଥା ଉଠୁଛି, ମାକୁ ସମ୍ମାନ କଥା ଉଠୁଛି, ଆଉ ଏ ମହିଳା ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି।
ଓକେ,
ସଂଗ୍ରାମ।
ଧନ୍ୟବାଦ।